ଭାରତରେ 30,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 740 ଆକ୍ରାନ୍ତଙ୍କ ମୃତ୍ୟୁ। 49,310 ନୂଆ ଆକ୍ରାନ୍ତ ଚିହ୍ନଟ। ଲଗାତାର କିଛି ସପ୍ତାହ ହେଲା ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଭାବନୀୟ କରୋନା ଗୁଜବରୁ ବୋମା ମାଡ଼। ନିଶିଭଅଁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ସାଙ୍ଗକୁ ଟେକାପଥର ମାଡ଼, ଜଣେ ଆହତ। ଲୋକସେବା ଭବନରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଟକଣା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତନାଘନା। ପ୍ରତିକାରମୂଳକ ପଦକ୍ଷେପ ତୁରନ୍ତ ନେବାକୁ ସବୁ ବିଭାଗକୁ ତାଗିଦ। କର୍ମଚାରୀଙ୍କ ପାଇଁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଭୁବନେଶ୍ୱରରେ ଟେନସନ ବଢ଼ାଇଲା ମଞ୍ଚେଶ୍ୱର ଅଟାକଳ। 2 ଦିନରେ ଅଟାକଳ ଲିଙ୍କରେ 61 ଜଣ ସଂକ୍ରମିତ। ସେପଟେ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ। କ୍ୟାପିଟାଲ ହସ୍ପିଟାଲରେ ହେବ ପ୍ଲାଜମା ବ୍ୟାଙ୍କ। ସସ୍ପେଣ୍ଡ ରସିକିଆ ଓଏସ୍ ବାବୁଙ୍କ ରାଗ। ଅଭିଯୋଗକାରିଣୀଙ୍କୁ ଚାକିରିରୁ ବିଦା କରିବାକୁ ଉଦ୍ୟମ। ଜେଲରୁ ଫେରି ଦସ୍ତଖତ କରିଛନ୍ତି 50ରୁ ଅଧିକ ଫାଇଲ୍। ଅଶ୍ଳୀଳ ଭିଡିଓ ପଠାଇ ବନ୍ଧା ହୋଇଥିଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ।